ହରି ଓମ୍। ନମାମି ରାମं ସୁରକଳ୍ପବୃକ୍ଷं ଧନୁର୍ଧରं ନୀରଦନୀଳଗାତ୍ରं ଜନାଭିରାମं କମଳାୟତାକ୍ଷं ଯସ୍ୟାସ୍ପଦं ନ କ୍ଷଣମୋଜ୍ଝତି ଶ୍ରୀଃ। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଶ୍ରୀ ରାମଚରିତ ମାନସ ରାମ କଥାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ସୋରଠା ଛନ୍ଦର ପ୍ରଥମ ମଙ୍ଗଳ ଗୀତ ଯୋ ସୁମିରତ ସିଦ୍ଧି ହୋଇ ଗଣନାୟକ, ଯାହାକୁ ସ୍ମରଣ କରିବା ମାତ୍ରେ, ଅର୍ଥାତ୍ ସ୍ମରଣ ଶବ୍ଦର ବୈଶିଷ୍ଟ୍ୟକୁ ଆଲୋଚନା କରିଥିଲେ। ସିଦ୍ଧି 83 ପ୍ରକାର, 23 ପ୍ରକାର ସିଦ୍ଧିର ଆଲୋଚନା କରିଥିଲେ ଏବଂ ଗଣନାୟକ ଏ ବିଷୟକୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ହେଉଛି କରିବର ବଦନ। କରି ବୋଲନ୍ତେ ହାତୀ, ବର ବୋଲନ୍ତେ ଶ୍ରେଷ୍ଠ, ବଦନ ବୋଲନ୍ତେ ମୁଖ, ଶ୍ରେଷ୍ଠ ଗଜମୁଖ। ଭଗବାନ ଗଣେଶଙ୍କର ମୁଖ କାହିଁକି ଗଜମୁଖ ହେଲା? ଉଣାଧିକେ ଆମେ ସମସ୍ତେ କିମ୍ବଦନ୍ତୀରୁ, କଥା, ଗାଥା ବା ଲୋକକଥାରୁ ଶ୍ରବଣ କରିପାରିଛେ ବା ଅନୁଭବ କରିଛେ ଯେ ଗଣପତି ମହାରାଜ ଗଜାନନ ହେଇଛନ୍ତି। ସମସ୍ତେ ଗଣେଶଙ୍କୁ ଗଜାନନ ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ କାହିଁକି ଗଣେଶଙ୍କୁ ଗଜାନନ କୁହାଯାଉଛି? ଗଣେଶ ଗଜମୁଖ ହେବାର କାରଣ କ'ଣ? ଆପଣମାନେ ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିବେ, ତା ଦେହରେ ଗୋଟେ ପ୍ରମାଣ ମିଳୁଛି। ଥରେ ମାତା ପାର୍ବତୀ ଏବଂ ଭଗବାନ ଶଙ୍କର ଗୋଟିଏ ପୁତ୍ର ପ୍ରାପ୍ତି ପାଇଁ ପୁତ୍ରୋତ୍ସବ କରିଥିଲେ ଏବଂ ସେହି ପୁତ୍ରୋତ୍ସବରେ ଫଳସ୍ୱରୂପ ଗଣେଶଙ୍କୁ ପ୍ରାପ୍ତି ହୋଇଥିଲେ। ଆମେ ଯେମିତି ଆଜ୍ଞା ବାର୍ଥଡେ ପାଳନ କରୁଛେ, ସେମିତି ଗଣେଶଙ୍କର ଯେତେବେଳେ ବାର୍ଥଡେ ଅର୍ଥାତ୍ ଜନ୍ମଦିନ ପାଳନ କଲେ, ସେହି ସମୟରେ ଚିନ୍ତା କରନ୍ତୁ, ଆମେ ଜଣେ ଜଣେ ସାଧାରଣ ବ୍ୟକ୍ତି, ଆମ ସନ୍ତାନର ଜନ୍ମଦିନ କଲେ ଆମେ ଆମର ସାହି ପଡ଼ିଶା, ସାଙ୍ଗ ସଖା, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଡାକିକି ରୁଣ୍ଡ କରୁଛେ। ତ ଯାର ବାପା ହେଉଛନ୍ତି ସ୍ୱୟଂ ଶିବ, ମାତା ହେଉଛନ୍ତି ଆଦିଶକ୍ତି, ସକଳ ସୃଷ୍ଟିର ଅଧିକାରିଣୀ ମା ପାର୍ବତୀ, ତାଙ୍କ ପୁଅ ଗଣେଶଙ୍କର ଜନ୍ମଦିନ ହେବ। ତେଣୁ ସମସ୍ତ ଦେବତା ସେଠି ଆଗମନ କରିଥିଲେ ଏବଂ ଗଣେଶଙ୍କୁ ଆଶୀର୍ବାଦ କରିଛନ୍ତି। ଶେଷରେ ଆଗମନ କଲେ କିଏ ନା ସୂର୍ଯ୍ୟପୁତ୍ର ଶନି। ଶନି ଯେତେବେଳେ ଆଗମନ କଲେ, ନତମସ୍ତକରେ ସମସ୍ତ ଦେବତାଙ୍କୁ ଅଭିବାଦନ କଲେ। କରିକି ପାର୍ବତୀ ପୁତ୍ର ଗଣେଶଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଗମନ କରୁଛନ୍ତି, ପ୍ରମାଣ ଦେଲା, ଏତସ୍ମିନ୍ନନ୍ତରେ ତତ୍ର ଦ୍ରଷ୍ଟୁಂ ଶଙ୍କର ନନ୍ଦନମ ଆଜଗାମ ମହାଯୋଗୀ ସୂର୍ଯ୍ୟପୁତ୍ର ଶନୈଶ୍ଚର ଅତ୍ୟନ୍ତ ନମ୍ରବଦନ ଈଷଦ ମୁଦିତ ଲୋଚନ। ଅର୍ଥାତ୍ ପରମଯୋଗୀ ମହାଯୋଗୀ ଶନିଶ୍ଚର ଭଗବାନ ଯେତେବେଳେ ଗଜାନନଙ୍କୁ ଦର୍ଶନ କରିବା ପାଇଁ ପାର୍ବତୀଙ୍କ ପୁରକୁ ପ୍ରବେଶ କଲେ, ସେତେବେଳେ କ'ଣ କରିଛନ୍ତି ଶନି ନା ଈଷତ ମୁଦିତ ଲୋଚନ, ଅତ୍ୟନ୍ତ ନମ୍ରବଦନ, ପୁରା ମୁଣ୍ଡକୁ ଲୁହେଇ ଦେଇଛନ୍ତି ଈଷତ ମୁଦିତ ଲୋଚନ, ଅର୍ଥାତ୍ ଅଳ୍ପ ଟିକେ ଆଖି ଖୋଲିଛନ୍ତି, ଖୋଲିକି ଛିଡ଼ା ହେଇଛନ୍ତି। ସେତେବେଳେ ମାତା ପାର୍ବତୀ ଶନୀଶ୍ୱରଙ୍କୁ କହିଲେ, ହେ ଶନିଦେବ, ମୋ ପୁତ୍ରର ଗଣେଶର ଆଜି ଜନ୍ମଦିନ। ଏ ପବିତ୍ର ଜନ୍ମଦିନରେ ସମସ୍ତେ ଜମା ହୋଇଛନ୍ତି, ସମସ୍ତେ ମୋ ପୁଅକୁ ଦେଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମଙ୍ଗଳ କାମନା କରିଛନ୍ତି। ଶନିଦେବ, ତୁମେ କାହିଁକି ମୋ ପୁଅକୁ ଦେଖୁନାହ? ନତମସ୍ତକରେ କାହିଁକି ରହିଛ? ଶନି ସେତେବେଳେ କହିଲେ, କାହିଁକି ଶନି ଜାଣିଛନ୍ତି ଗଣେଶଙ୍କର ମା କିଏ ଆଉ ତାଙ୍କ ପାୱାର କ'ଣ, ଶକ୍ତି କ'ଣ। ଯଦି ଶନିଙ୍କର ଆଜ୍ଞା ସ୍ଥିତି ହେଉଛି ଭଲ, ଦୃଷ୍ଟି ହେଉଛି ଖରାପ। ଶନି ଯେଉଁ ଜାଗାରେ ରହନ୍ତି ସେ ଜାଗାକୁ ଉନ୍ନତି କରନ୍ତି, ଆଉ ଯେଉଁଠିକି ଦୃଷ୍ଟି ଦିଅନ୍ତି ସେ ଜାଗାଟିକି ନଷ୍ଟ କରିଦିଅନ୍ତି। ତେଣୁ ଶନି କହିଲେ, ମା, ତମେ ତ ଜାଣିଛ ମୋର ଦୃଷ୍ଟିର ପ୍ରଭାବ, ଆଉ ମୁଁ କେମିତି ଆପଣଙ୍କ ପୁଅକୁ ଦେଖିବି? ସେତେବେଳେ ମାତା ପାର୍ବତୀ କହିଲେ, ନା ନା ଶନିଦେବ, ଇଏ ମୋ ପୁତ୍ର, ତୁମେ ନିର୍ଭୟରେ ନିର୍ଭୀକ ମାନସରେ ମୋ ପୁତ୍ରକୁ ଦର୍ଶନ କରିପାର। ଆଜ୍ଞା, ଶନି ଯେତେବେଳେ ମୁଣ୍ଡ ଟେକି ଆଖି ଖୋଲିକି ଗଣେଶଙ୍କୁ ଦେଖିଛନ୍ତି, ସେଇ ସମୟରେ ଗଣେଶଙ୍କର କ'ଣ ହେଲା ନା ଶିରଚ୍ଛେଦନ ହେଇଗଲା, ଆଉ ଗଣେଶଙ୍କର ମସ୍ତକ ଯାଇକି ଭଗବାନ କୃଷ୍ଣଙ୍କ ଦେହରେ ବିଲୀନ ହେଇଗଲା। ସେତେବେଳେ ମାତା ପାର୍ବତୀ ଯେତେବେଳେ ନିଜ ପୁତ୍ରର ଛିନ୍ନ ମସ୍ତକ ଶରୀରକୁ ଦର୍ଶନ କଲେ, ସେତେବେଳେ ବହୁତ ବିଳାପ କରିଛନ୍ତି ଏବଂ ସମସ୍ତ ଦେବତା ସେଠି ରୁଣ୍ଡ ହେଇଛନ୍ତି ଏବଂ ତାର ପ୍ରାୟଶ୍ଚିତ ସ୍ୱରୂପ କ'ଣ କଲେ ଗଣେଶ ପୁନଶ୍ଚ ଜୀବନଦାନ ପାଇବେ, ସେଥିପାଇଁ ଆଲୋଚନା ବିଚାର ବିମର୍ଶ ଚାଲିଲା। ତାପରେ ଭଗବାନ ଶଙ୍କର ନିର୍ଦ୍ଦେଶ ଦେଲେ, ଯାଅ ଉତ୍ତର ଦିଗକୁ, ଯୋଉ ଉତ୍ତର ଦିଗକୁ ଯାଅ, ଯୋଉ ଶିଶୁକୁ ଯୋଉ ମସ୍ତକ ପ୍ରଥମରେ ପାଇବ ତାକୁ କାଟି ଆଣ। ସେତେବେଳେ ଗୋଟେ ହାତୀ ତାର ଛୁଆକୁ ଜନ୍ମ କରିଥିଲା ଆଉ ଉତ୍ତରାଭିମୁଖ ହୋଇ ଶୟନ କରିଥିଲା। ତେଣୁ ସେ ହାତୀ ମୁଣ୍ଡକୁ କାଟି ଆଣିକି ଗଣେଶଙ୍କ ଶରୀରରେ ସଂଯୋଗ କରିକି ଜୀବନ୍ୟାସ ଦେଇଥିଲେ। ସେଇଦିନ ଠାରୁ ଗଣେଶ ହେଇଥିଲେ ଗଜାନନ। ଦ୍ୱିତୀୟ ମତ, ଶିବପୁରାଣ କୁମାରଖଣ୍ଡ ରୁଦ୍ର ସଂହିତାରେ ପ୍ରମାଣ ଅଛି ଯେ କ'ଣ ନା ଥରେ ମାତା ପାର୍ବତୀ ଜୟା ବିଜୟାଙ୍କ ସହିତ ଆଲୋଚନା କରୁଥାନ୍ତି। ସାଧାରଣତଃ ଆଜ୍ଞା ଜାଣିଥିବେ ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ, କାହିଁକିନା ଇଏ ସୃଷ୍ଟି ଆରମ୍ଭରୁ ରହିଛି। ଯିଏ ଯେତେ ବଡ଼ ହଉ, ଯେତେ ସଂସ୍କାରୀ ହଉ, ଯାହା ହଉ, ତାର ସ୍ୱଭାବ ନିଶ୍ଚିତ ଭାବରେ ସେ କେତେବେଳେ ନା କେତେବେଳେ ଦର୍ଶେଇବ। ସେମାନଙ୍କୁ ସବୁବେଳେ ଦରକାର ନିଜର ପ୍ରତିଷ୍ଠା, ନିଜର ପ୍ରତିପତ୍ତି, ନିଜର ପ୍ରଭୁତ୍ୱ, ନିଜର ଅଖଣ୍ଡତ୍ୱ। ତ ଏ ତିନିହେଁ ଆଲୋଚନା କରୁ କରୁ ଜୟା ବିଜୟା ମାତାଙ୍କୁ କହିଲେ, ହେ ମା, ଆମର ଗୋଟେ ସ୍ୱତନ୍ତ୍ର ଗଣ ସୃଷ୍ଟି କଲେ କେମିତି ହୁଅନ୍ତା? ଏ ଶିବଗଣ ଆମକୁ ଭଲ ଲାଗୁନି, ସେମାନେ ପ୍ରାୟତଃ ଆମ କଥା ଶୁଣନ୍ତିନି। ଏ କଥା ଜୟା ବିଜୟା କହୁଛନ୍ତି। ପାର୍ବତୀ ତାକୁ ଶୁଣିଲେ, କିନ୍ତୁ ଗୁରୁତ୍ୱ ଦେଲେ ନାହିଁ। ତାପରେ କ'ଣ କଲେ ନା ମାତା ପାର୍ବତୀ ଯେତେବେଳେ ଯାଇକି ସ୍ନାନ କରୁଛନ୍ତି, ସେଇ ସମୟରେ ଭଗବାନ ଶଙ୍କର ଆସିଛନ୍ତି ଏବଂ ଶଙ୍କରଙ୍କ ଶୁଭାଗମନକୁ ବାଧା ଦେଇପାରିଲେନି ଦ୍ୱାରପାଳ। ଯେହେତୁ ଆଜ୍ଞା ମାଲିକ ଆସିଛି, ଚାକର କେମିତି ରୋକିଥାନ୍ତା? ଶିବ ଭିତରକୁ ପ୍ରବେଶ କଲେ ଆଉ ମାତା ପାର୍ବତୀ ସ୍ନାନ କରୁଥାନ୍ତି। ସେତେବେଳେ ତାଙ୍କର ମନେ ପଡ଼ିଗଲା ଜୟା ବିଜୟଙ୍କର ପରାମର୍ଶ। କହିଲେ, ଯଦି ଜୟା ବିଜୟଙ୍କ ମତ ଅନୁସାରେ ମୋର ଗୋଟେ ସ୍ୱତନ୍ତ୍ର ଦ୍ୱାରପାଳ ରହନ୍ତା, ତାହେଲେ ଶିବ ସ୍ୱେଚ୍ଛା ଅନୁସାରେ ଆସିପାରନ୍ତେ ନାହିଁ। ୟାଙ୍କୁ ସବକ ଶିଖେଇବାକୁ ହେବ। ସ୍ତ୍ରୀମାନେ ରୁଷ୍ଟ ହେଲେ ପୁରୁଷମାନଙ୍କୁ ଟିକେ ଅଡ଼ୁଆରେ ପକେଇ ଦେଇପାରିବେ। ଏଇଟା ପ୍ରମାଣ କରିଦେଲେ ମାତା ପାର୍ବତୀ। ତେଣୁ କ'ଣ କଲେ, ସେ ସେଠି ଗୋଟେ ପିତୁଳା ତିଆରି କଲେ ଆଉ ସେ ପିତୁଳାକୁ ଜୀବନ୍ୟାସ ଦେଲେ, ତାର ନାଁ ଦେଲେ ଗଣେଶ। ଯେତେବେଳେ ଗଣେଶ ସୃଷ୍ଟି ହେଲେ, ସେତେବେଳେ ସେ ପଚାରିଲେ ଯେ ମା, ମୋର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ? ପାର୍ବତୀ କହିଲେ, ଆଜିଠୁ ତୁ ମୋର ଦ୍ୱାରପାଳ ହେଇକି ରହିବୁ। ମୋର ବିନା ଅନୁମତିରେ କିଏ ଆସୁନା କାହିଁକି ତାକୁ ଭିତରକୁ ଛାଡ଼ିବୁ। ୟା ପରେ କ'ଣ ହେଇଛି ନା ଗଣପତି ମହାରାଜ କ'ଣ ହେଲେ ନା ମାତା ପାର୍ବତୀଙ୍କର ଦ୍ୱାରପାଳ ହେଇକିରି ରହିଲେ। ଇତି ଅବସରରେ କ'ଣ ହେଇଛି ନା, ଆସିଛନ୍ତି ଭଗବାନ ଶଙ୍କର ମହାରାଜ, ଅପ୍ରତିହତ, ଅବାଧିତ, ଅବାରିତ ସ୍ୱୟଂ ଶଙ୍କର। ସେ ଦେଖିଲେ ଯେ ଦ୍ୱାର ମୁହଁରେ କିଏ ଗୋଟେ ବିଲରେ ବସିଛି। କହିଲେ, ଏ ବାଳକ, ତୁ କିଏ? ସେ କହିଲା, ତୁମେ କିଏ? ଏ କହିଲେ, ମୁଁ ହେଉଛି ଶିବ। ଗଣେଶ କହିଲେ, ମୁଁ ହେଉଛି ଦ୍ୱାରପାଳ। ନା ରେ, ମୋ ଘରେ, ମୋ ସ୍ତ୍ରୀର ଘରେ ତୁ ଦ୍ୱାରପାଳ ହେଇଛୁ ମୋତେ ରୋକିବା ପାଇଁ? ଶିବ କହିଲେ ତୁ, ଗଣେଶ କହିଲେ, ତୁ କିଏ ମୁଁ ଚିହ୍ନିନି। ମା କହିଛି ଜଗିଥିବୁ, ମୋର ବିନା ଅନୁମତିରେ କାହାକୁ ଛାଡ଼ିବୁ ତ ତମର ଲାଇସେନ୍ସ କ୍ୟାନସେଲ ହେଇଯାଇଛି, ଯା ତମେ ପଢ଼ି ସର୍ଚ୍ଚ କର। ଗଣେଶ ରାଗିଗଲେ, ଭଗବାନ ଶଙ୍କର ରାଗିଗଲେ, କାହିଁକିନା ସେ ତ କ୍ଷଣକୋପି, ଆଶୁତୋଷ ସହିତ ସେ ତ କ୍ଷଣକୋପି, କୋପେ ବର ନହେଲେ ତପେ ବର। ଭଗବାନ ଶଙ୍କର ଯାଇ ଗୋଟେ ସ୍ଥାନରେ ଅବସ୍ଥାନ କଲେ, ତାଙ୍କର ଗଣମାନଙ୍କୁ ଅନୁମତି ଦେଲେ, କହିଲେ ଯାଅ ଏଠିକୁ ବାଡ଼ିକି ଢୁକାଡ଼। ନନ୍ଦୀ ଭୃଙ୍ଗୀ ଯେତେ ଶିବଗଣ ଥିଲେ ସମସ୍ତେ ଆସିଲେ, ଗଣେଶଙ୍କ ସହିତ ଯୁଦ୍ଧ କଲେ। ଆରେ ସିଏ ତ ମାଙ୍କଠୁ ପାୱାର ପାଇଛି, ଶକ୍ତି ପାଇଛି ପାର୍ବତୀଙ୍କଠୁ, ଏମାନେ କ'ଣ କରିବେ? ସବୁ ଯାକ ବାଡ଼େଇକି ଦଣ୍ଡାଗିରି ପକେଇଦେଲେ। ଶିବ ଦେଖିଲେ ସବୁ ଜାଗା ହାରିଗଲେ। ଶିବ ସ୍ୱୟଂ ଆସିଲେ ଯୁଦ୍ଧ କରିବାକୁ, ଶିବ ମଧ୍ୟ ହାରିଗଲେ। ତାପରେ କ'ଣ ହେଇଛି ନା, ସମସ୍ତ ଦେବତା ଆସିଲେ, ଦେବତାମାନେ ବି ହାରିଗଲେ। ବ୍ରହ୍ମା ଆସିଲେ, ବ୍ରହ୍ମା ବି ହାରିଗଲେ। ଯେତେବେଳେ ବିଷ୍ଣୁ ଆସିଲେ, ବିଷ୍ଣୁ ଗଣେଶ ଯୁଦ୍ଧ କଲାବେଳେ ଶିବ କ'ଣ କଲେ ନା, ତ୍ରିଶୂଳ ମାରିକିରି ଗଣେଶଙ୍କୁ ନିଧନ କରିଦେଲେ। ତାପରେ ଗୁମ୍ଫା ଭିତରକୁ ପ୍ରବେଶ କଲେ। ପାର୍ବତୀ ଶିବଙ୍କୁ ଦେଖିକି ଛାନିଆ ହେଇଗଲେ, କହିଲେ ଆପଣ ଭିତରକୁ କେମିତି ଆସିଲେ? ଶିବ କହିଲେ ଗୋଡ଼ରେ ଆସିଲି, ଚାଲିକି ଆସିଲି। ନା ନାଇଁ, ଦ୍ୱାର ମୁହଁରେ ତ ଜଣେ ଜଗିଥିବ, ସେ ତ ଆପଣଙ୍କୁ ଛାଡ଼ି ନଥିବ। ଶିବ କହିଲେ ମୁଁ ତାକୁ ବଧ କରିକି ଆସିଛି। ପାର୍ବତୀ ସାଙ୍ଗେ ସାଙ୍ଗେ ରାଗିଗଲେ। ଆଉ କାରଣ ଯେତେବେଳେ ସନ୍ତାନ ଉପରକୁ ଆପତ୍ତି ଆସେ, ସେତେବେଳେ ମା ସବୁ ସୀମା ସବୁ ବନ୍ଧକୁ ଉଲ୍ଲଂଘନ କରିଯାଏ। ପାର୍ବତୀ ଧରିଲେ ମହାପ୍ରଳୟଙ୍କାରୀ ରୂପ, ନିଜ ଶରୀରରୁ ଅନନ୍ତ ଶକ୍ତି, ଅନନ୍ତ ଯୋଗିନୀ ସୃଷ୍ଟି କଲେ। କହିଲେ ଯାଅ, ଏ ଦେବ ମାନବ ଯକ୍ଷ ରକ୍ଷ ଯିଏ ଯେଉଁଠି ଯିଏ ହାବୁଡ଼େ ପଡ଼ିଲା ସବୁ ଚରିଯାଅ, ସବୁ ଶେଷ କରିଦିଅ। ସମସ୍ତେ ତ୍ରାହି ତ୍ରାହି ଡାକିଲେ, କିନ୍ତୁ ନିସ୍ତାରର ଉପାୟ ନାହିଁ। ମାତା ପାର୍ବତୀଙ୍କର କ୍ରୋଧ। ତେଣୁ କ'ଣ କଲେ ନା, ଆସିଲେ ପୁଣି ମାତା ପାର୍ବତୀଙ୍କ ପାଖରେ ଶରଣାଗତ ହେଇକି କିଂକର୍ତ୍ତବ୍ୟ ବିମୂଢ଼ ଭାବରେ ପ୍ରାର୍ଥନା କଲେ। କହିଲେ ହେ ଆଦି ମାତା, ତୁମେ ଯଦି ଜଗତର ଆଦି ମାତା, ତୁମେ ଗୋଟିଏ ପୁତ୍ର ପାଇଁ ଅନନ୍ତ ପୁତ୍ରଙ୍କ ସଂହାର କରିବ, ଏହା ଆଦୌ ଉଚିତ ନୁହେଁ। ହେ ମା, ଟିକେ ଦୟା କର। ଚଣ୍ଡୀରେ ଆଜ୍ଞା ଗୋଟେ ମଜା ଶ୍ଲୋକ ଅଛି, ଚିତ୍ତେ କୃପା ସମର ନିଷ୍ଠୁରତା ଚ ଦୃଷ୍ଟା। ଅର୍ଥାତ୍ ମା ଯେତେବେଳେ ଯୁଦ୍ଧ ମଧ୍ୟ କରୁଛି, ଯଦି ଚ ସମରାଙ୍ଗଣରେ ସେ ନିଷ୍ଠୁରତା ପ୍ରଦର୍ଶନ କରୁଛି, ତଥାପି ତା ମନ ଭିତରେ ଟିକେ ଦୟା ଥାଉଛି, ମୋତେ ପୁଅ କହିଦେବ କି ମୁଁ ଆକୁ କ୍ଷମା କରିଦେବି। ଏ କଥା ମୁଁ କହୁନି ଆଜ୍ଞା, ଇଏ କଥା କହୁଛି ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ। ଯେତେବେଳେ ମହିଷାସୁର ଆସିଲା, ମାତା ଦୁର୍ଗାଙ୍କ ସହିତ ଯୁଦ୍ଧ କଲା, ସେତେବେଳେ ମା କ'ଣ କଲେ ନା ମହିଷାସୁରକୁ ପାଦ ତଳେ ପକେଇ ଦେଇଛନ୍ତି, ତ୍ରିଶୂଳ ରଖିଛନ୍ତି ତା ବକ୍ଷକୁ ଭେଦ କରିବେ ବୋଲି। ସେତେବେଳେ ପଚାରିଲେ, ଆରେ ପାପିଷ୍ଠ, ତୋର ଯଦି ଅନ୍ତିମ ଇଚ୍ଛା କିଛି ଅଛି ତାହେଲେ ମୋ ଆଗରେ ପ୍ରକଟ କର, ତତେ ବର୍ତ୍ତମାନ ମୁଁ ନିଧନ କରିବି। ସେତେବେଳେ ମହିଷାସୁର ପଚାରିଲା, କହିଲା ହେ ମହିୟସୀ ମହିଳା, ଜଣେ ସାଧାରଣ ସ୍ତ୍ରୀ ଏ ତ୍ରିଭୁବନ ବିଜୟୀ ମହିଷାସୁରକୁ ପାଦ ତଳେ କେବେ ରଖିବାର ସାହସ ବା ସାମର୍ଥ୍ୟ ରଖି ନପାରେ। ତେଣୁ ମୋର ଶେଷ ଇଚ୍ଛା, ପ୍ରକୃତରେ ତୁ କିଏ, ତୋର ଓରିଜିନାଲିଟି କ'ଣ ଅଛି ମୋତେ ଟିକେ ଦେଖେଇ ଦେ। ମାତା ସେତେବେଳେ ତା ପ୍ରତି ଦୟା ବସାଇ କହିଲେ, ମୋର ପରିଚୟ ଇଚ୍ଛା କରୁଛୁ, ଦେଖେ ମୁଁ କିଏ। ତ ବିରାଟ ଭୁବନେଶ୍ୱରୀ ରୂପ ଧାରଣ କଲେ, ଯାହାକି ମଣିଦ୍ୱୀପରେ ପ୍ରତିଷ୍ଠିତା। ବିଶ୍ୱରୂପ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଯାହା ଦେହରେ ଉଦ୍ଭାସିତ ହେଉଛି। ମହିଷାସୁର ଦେଖିକି ତଲ୍ଲୀନ ହେଇଗଲା, ମନେ ମନେ ଭାବିଲା ମୁଁ ଧନ୍ୟ ହେଇଗଲି। ମୁଁ ଦୁର୍ନୀତି କଲେ ମଧ୍ୟ, ମୁଁ ଅନ୍ୟାୟ କଲେ ମଧ୍ୟ, ମୁଁ ଅପକର୍ମ କଲେ ମଧ୍ୟ ମୁଁ ଆଜି ଧନ୍ୟ। ସିଏ ଭୁବନେଶ୍ୱରୀଙ୍କ ବିରାଟ ରୂପକୁ ନିର୍ନିମେଷ ନେତ୍ରରେ ନିରୀକ୍ଷଣ କରି ବିଲୀନ ହେଇଗଲା ମାତାଙ୍କର ଦିବ୍ୟ ରୂପ ଭିତରେ। ସେତେବେଳେ ମା ପଚାରିଲେ, ବର୍ତ୍ତମାନ ମୁଁ ଜାଣିପାରିଲି, ତୁ ମହିଷାସୁର ଜାଣିପାରିଲୁ ମୁଁ କିଏ, ତୋର ବର୍ତ୍ତମାନ ଅଭିଳାଷ କ'ଣ କହ? ମହିଷାସୁର ସେତେବେଳେ କହିଲା, ହେ ମା, ଯେଉଁ ରୂପକୁ ଦର୍ଶନ କରି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସିଦ୍ଧ ପୁରୁଷମାନେ ଆନନ୍ଦିତ ହେଉଛନ୍ତି। ଯେଉଁ ରୂପକୁ ସମସ୍ତେ ମା ବୋଲି ସମ୍ବୋଧନ କରୁଛନ୍ତି, ସେଇ ରୂପକୁ ମୁଁ ସବୁବେଳେ ସ୍ତ୍ରୀ ବୋଲି ଭାବିଲି, ସ୍ତ୍ରୀ ବୋଲି ବିଚାର କଲି। ମା, ଏ ପକ୍ଷପାତ ତୋର କ'ଣ ପାଇଁ? ମୋତେ ଟିକେ ଜ୍ଞାନ ଦେଲୁନୁ। ଯଦି ଜ୍ଞାନ ଦେଇଥାନ୍ତୁ, ତାହେଲେ ମୁଁ ହେଲେ ତୋତେ ମା ବୋଲିକି ଡାକି ପାରିଥାନ୍ତି। ତେଣୁ ଯିଏ ଆଦିମାତା, ତାକୁ ଯେଉଁ ମୁଁ ସବୁବେଳେ ସ୍ତ୍ରୀ ବୋଲି ବିଚାର କଲି, ଆଉ ମୋର ବଞ୍ଚିବାର ଇଚ୍ଛା ନାହିଁ ମା। ମୋର ଶେଷ ଇଚ୍ଛା ହେଉଛି, ଯେତେ ଶୀଘ୍ର ପାରୁଛୁ ମୋତେ ମୃତ୍ୟୁ ଦେ। ଏ ଶରୀରରୁ ମୁଁ ମୁକ୍ତି ଲାଭ କରିବା ପାଇଁ ଇଚ୍ଛା ପ୍ରକଟ କରୁଛି। ସେତେବେଳେ ଆଦିମାତା କୃପା ପରବଶ ହୋଇ କହିଲେ, ଯାହା ହଉ, ତୋର ପ୍ରାଣ ପ୍ରୟାଣ ସମୟରେ ମଧ୍ୟ ତୁ ମୋତେ ମା ବୋଲି ସମ୍ବୋଧନ କରିଛୁ। ତେଣୁ ଅଯାଚିତ ଭାବରେ ମୁଁ ତୋତେ କହୁଛି, ତୁ ଚିରଞ୍ଜୀବୀ ହେବାର ଇଚ୍ଛା ରଖିଥିଲୁ, ତେଣୁ ମୁଁ ତୋତେ ବର ଦେଉଛି, ତୁ ଚିରଞ୍ଜୀବୀ ହେବୁ। କେମିତି ନା, ଆଜିଠାରୁ ମୋର ନାମ ଆଗରେ ତୋର ନାମ ରହିବ ମହିଷା ମର୍ଦିନୀ। ଆଉ ମୋର ଯୋଉଠି ପୂଜା ଅର୍ଚ୍ଚନା ହେବ, ମୋର ଯୋଉଠି ଅନୁଷ୍ଠାନ ହେବ, ପ୍ରଥମରେ ତୁ ପୂଜା ପାଇବୁ, ତାପରେ ମୁଁ ପୂଜା ପାଇବି। ମାର କେତେ ବାତ୍ସଲ୍ୟ ପ୍ରେମ ଆଜ୍ଞା। ସନ୍ତାନ ଯଦି ଭୋକରେ ଥିବ, ମା କ'ଣ ଖାଇପାରିବ? ସନ୍ତାନ ଯଦି କ୍ଷୁଧାରେ ଥିବ, ମା କ'ଣ ଖାଇପାରିବ? ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି। ଯେତେବେଳେ ଭୋକ ଶୋଷ ସନ୍ତାନକୁ ହୁଏ, ସେତେବେଳେ ସେ କ'ଣ କରେ ନା ମାକୁ ହିଁ ମନେ ପକାଏ। ତ ସମରାଙ୍ଗଣରେ ଆଦିମାତା ନିଷ୍ଠୁରତା, ନିଷ୍ଠୁର ଭାବ ସମନ୍ୱିତା ବିଜଡ଼ିତ ହେଇଥିଲେ ମଧ୍ୟ ତାଙ୍କ ଚିତ୍ତରେ ଗୋଟିଏ କୋଣରେ ଟିକେ ମାତ୍ର କୃପା ରହିଥାଏ। ଯଦି ତାଙ୍କ ଶରଣକୁ କିଏ ଆସିଯାଏ, ତାହେଲେ ସେ ତାର ସମସ୍ତ ଦୋଷକୁ କ୍ଷମା କରି ତାକୁ କ'ଣ କରନ୍ତି ନା ଅଭୟଦାନ କରନ୍ତି। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମତ୍ସମୋ ପାତକୀ ନାସ୍ତି ପାପାଗ୍ନି ତତ୍ସମଂ ନହି, ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟಂ ତଥା ଗୁରୁ। ଏହି ନ୍ୟାୟରେ ଯେତେବେଳେ ସମସ୍ତ ଦେବତା ପ୍ରାର୍ଥନା କରିଛନ୍ତି ଆତୁର ଭାବରେ, ବିକଳ ଭାବରେ, ତ ମାତାଙ୍କର ଯେଉଁ ମାତୃତ୍ୱ ସେ ଦ୍ରବୀଭୂତ ହେଇଗଲା। ମା କହିଲେ, ଠିକ ଅଛି, ତମ କଥା ମୁଁ ଶୁଣିବି। କେମିତି? ମତ୍ପୁତ୍ର ଯଦି ଜୀବେତ ସଦା ସଂହରଣಂ ନାହିଁ, ଯଥା ହି ଭବତಂ ମଧ୍ୟେ ପୂଜ୍ୟ ଅୟଂ ଚ ଭବିଷ୍ୟତି। କହିଲେ, ଗୋଟିଏ ସର୍ତ୍ତରେ ମୁଁ ସଂହାର ରୋକିବି, ଯଦି ମୋ ପୁତ୍ର ଜୀବିତ ହେବ ଆଉ ତୁମମାନଙ୍କ ଭିତରେ ଅଗ୍ରପୂଜ୍ୟ ହେବ। ସେତେବେଳେ ସମସ୍ତ ଦେବତା ଯୋଡ଼ ହସ୍ତରେ ସ୍ୱୀକାର କରିଛନ୍ତି ଏବଂ ପୂର୍ବ ବର୍ଣ୍ଣନା ଅନୁସାରେ ମଧ୍ୟ ସେହି ନ୍ୟାୟରେ ଗଜମସ୍ତକକୁ ଆଣିକି ଗଣେଶଙ୍କ ଶରୀରରେ ସଂଯୋଜନା କରାଯାଇଛି। ସେଇଦିନଠାରୁ ଭଗବାନ ଗଣେଶ ହୋଇଛନ୍ତି ଗଜାନନ ବା କରିବର ବଦନ। ଆଉ ଗଜ ରୂପରେ, ଗଜ ମୁଖାରବିନ୍ଦରେ ସଂସାରକୁ ସଦାସର୍ବଦା ସୁଖ ଏବଂ ସମୃଦ୍ଧି ପ୍ରଦାନ କରୁଛନ୍ତି। ତେଣୁ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଲେ ଯେ କରିବର ବଦନ। ଆଉ କ'ଣ କହିଲେ? କରଉ ଅନୁଗ୍ରହ ସୋଇ। ସେଇ ଗଜାନନ, ସେଇ ଗଣପତି ମହାରାଜ, ସେଇ ବିଘ୍ନହର୍ତ୍ତା, ସେଇ ପାର୍ବତୀ ପୁତ୍ର, ସେଇ ଆଦି ପୁରୁଷ କଣ ନା ମୋତେ ଅନୁଗ୍ରହ କରନ୍ତୁ। କେମିତିକା ସେ ଗଣେଶ ନା ଯେଉଁ ଗଣେଶଙ୍କୁ ଭଗବାନ ଶଙ୍କର ତ୍ରିପୁରାସୁରକୁ ନିଧନ କରିବା ପୂର୍ବରୁ ପ୍ରାର୍ଥନା କରିଥିଲେ ଯେ ତୁମ ଦହ ତ୍ରିପୁରମ ହରେଣ ହରିଣା। ହରି କଣ କରିଥିଲେ? ବ୍ୟାଲତ ବଲିଂ ବାଧ୍ୟନତାମ, ଛଳରେ ବଳିକୁ ପାତାଳକୁ ଚାପିବା ପୂର୍ବରୁ ଭଗବାନ ବିଷ୍ଣୁ ମଧ୍ୟ ଗଣପତି ମହାରାଜାଙ୍କୁ ପ୍ରାର୍ଥନା କରିଥିଲେ। ମହିଷାସୁରକୁ ପ୍ରମଥନ କରିବା ପୂର୍ବରୁ ମାତା ଦୁର୍ଗା ମଧ୍ୟ ବିଘ୍ନ ବିନାଶକ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ। କନ୍ଦର୍ପ କାମଦେବ ମଧ୍ୟ ସଂସାରକୁ ନିଜର ଅଧୀନସ୍ଥ କରିବା ପାଇଁ, ନିର୍ବିଘ୍ନରେ କାର୍ଯ୍ୟ ସମାପ୍ତି କରିବା ପାଇଁ ଗଣପତି ମହାରାଜ ଗଜାନନଙ୍କୁ ପ୍ରାର୍ଥନା କରିଥାନ୍ତି। ସେଇ ଗଣପତି ବା ସିଦ୍ଧି ବୁଦ୍ଧି ପ୍ରଦାୟକ ଗଣେଶଙ୍କୁ ପ୍ରାର୍ଥନା କରୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେ ମୋ ଉପରେ ଅନୁଗ୍ରହ କରନ୍ତୁ। କେମିତିକା ସେ ଗଣେଶ ନା ବୁଦ୍ଧି ରାଶି। ବୁଦ୍ଧିର ସିଏ ହେଉଛି ସମୂହ, ବୁଦ୍ଧିର ପ୍ରତୀକ।
ବୁଦ୍ଧିର ମୂର୍ତ୍ତିମନ୍ତ ବିଗ୍ରହ। ବୁଦ୍ଧି କେତେ ପ୍ରକାରର? 8 ପ୍ରକାରର ବୁଦ୍ଧି। ପ୍ରମାଣ ବାଲ୍ମୀକି ରାମାୟଣ। ଅଙ୍ଗଦଙ୍କ ବିଷୟରେ ହନୁମାନଜୀ କହିଛନ୍ତି, ବୁଦ୍ଧ୍ୟା ହ୍ୟଷ୍ଟାଙ୍ଗୟା ଯୁକ୍ତಂ ଚତୁର୍ବଳ ସମନ୍ୱିତಂ ଚତୁର୍ଦଶ ଗୁଣಂ ମେନେ ହନୁମାନ ବାଲିନଃ ସୁତମ୍। ଅର୍ଥାତ୍ 8 ପ୍ରକାରର ବୁଦ୍ଧି। କି ପ୍ରକାର ସେ ବୁଦ୍ଧି ନା ଶୁଶ୍ରୂଷା, ସେବା କରିବାର ଇଚ୍ଛା, ଶ୍ରବଣ ଶୁଣିବାର, ଗ୍ରହଣ ଗ୍ରହଣ କରିପାରୁଥିବ, ଧାରଣ ଯାହା ଗ୍ରହଣ କରିଥିଲା ତାକୁ ରଖିପାରୁଥିବ, ଉହାପୋହ ଅର୍ଥ, ବିଜ୍ଞାନ ଏବଂ ତତ୍ତ୍ୱଜ୍ଞାନ, ଇଏ ସମସ୍ତ ବୁଦ୍ଧିର ସମନ୍ୱିତ ରୂପ ହେଉଛନ୍ତି ଗଣପତି ମହାରାଜ। ତାପରେ କହିଲା ଶୁଭ ଗୁଣ। ସମସ୍ତ ପ୍ରକାରର ଶୁଭ ଗୁଣର ପ୍ରତୀକ ହେଉଛନ୍ତି ଗଜାନନ ଗଣପତି ମହାରାଜ। ଗୁଣ କେତେ ପ୍ରକାରର? ଚତୁର୍ଦଶ ଗୁଣ, 14ଟା ଗୁଣ ଆଜ୍ଞା। ପ୍ରଥମ ଗୁଣ ଦେଶକାଳ ଜ୍ଞାନ। କେଉଁ ଜାଗାରେ ଅଛି, କେଉଁ ପରିସ୍ଥିତିରେ ଅଛି, କେଉଁ ଅବସ୍ଥାରେ ଅଛି, ମୁଁ କ'ଣ କରିବା ଉଚିତ, ଏଇଟା ହେଲା ଦେଶକାଳ ଜ୍ଞାନ, ଏଇଟା ପ୍ରଥମ ଗୁଣ। ତାପରେ ଦୃଢ଼ତା, ଅକମ୍ପିତ ସଂକଳ୍ପ, ଯାହା ନିଶ୍ଚୟ କଲା ତାକୁ କାର୍ଯ୍ୟରେ ପରିଣତ କରିବ, ଦୃଢ଼ତା। କଷ୍ଟ ସହିଷ୍ଣୁତା, ନିଜର ଲକ୍ଷ୍ୟ ସାଧନ କରିବା ପାଇଁ ଅପରିମିତ କଷ୍ଟକୁ ମଧ୍ୟ ନିର୍ବିକାର ଚିତ୍ତରେ ସହ୍ୟ କରି ଯିଏ ଅଗ୍ରଗତି କରେ, ସେଇଭଳିଆ ଭାବଟାକୁ କୁହାଯିବ କଷ୍ଟ ସହିଷ୍ଣୁତା। ସମସ୍ତ ବିଜ୍ଞାନତା, ପ୍ରତ୍ୟେକ ବିଷୟରେ ଜ୍ଞାନ ରଖିବା। ଦକ୍ଷତା, ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାର ଶକ୍ତି। ଉତ୍ସାହ, କାର୍ଯ୍ୟ ସାଧନ କରିବା ପାଇଁ ଯେଉଁ ଅଦମ୍ୟ ଇଚ୍ଛା। ମନ୍ତ୍ରଗୁପ୍ତି, ପ୍ରତ୍ୟେକ ଗୁପ୍ତ ଯୋଜନାକୁ ଗୋପନ ରଖିପାରିବାର କ୍ଷମତା। ଆପଣମାନଙ୍କ ମନରେ ପ୍ରଶ୍ନ ଆସେ ଯେ ମନ୍ତ୍ର ତ ଗୋପନୀୟ ନା ଆଜ୍ଞା, ସମସ୍ତଙ୍କ ପାଖରେ ସବୁ କଥା ଗୋପନ ରହିନି। କିଛି ଲୋକଙ୍କୁ ଲୋକ କଥାରେ କୁହନ୍ତି, ଶୁଣିଥିବେ, ଆରେ ତୋ ପେଟରେ ଲୁଣ ମିଳୁନି, ତାକୁ ଯାହା କହିବେ ସିଏ କାହାକୁ କହିବୁନି କହିଲେ ସେ 500 ଲୋକକୁ କହିଦେଇଥିବ। ଦୃଷ୍ଟାନ୍ତ ଦେବର୍ଷି ନାରଦ ଭଳିଆ। ତେଣୁ ମନ୍ତ୍ରଗୁପ୍ତି, ମନ୍ତ୍ର ଗୋପନୀୟତା। ଏକ ବାକ୍ୟତା, ଯାହା କହିବ ତାକୁ କାର୍ଯ୍ୟରେ କରିବ। ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାମ। ତାପରେ ଶୂରତା, ନିଜର ବୀରତ୍ୱ ପ୍ରଦର୍ଶନ କରିବା। ଭକ୍ତି ଜ୍ଞାନ, ଈଶ୍ୱର ପୂଜ୍ୟ ଜନଙ୍କୁ ଭକ୍ତି କରିବା। କୃତଜ୍ଞତା, କାହାଠାରୁ ଉପକାର ପାଇଛ ତା ପ୍ରତି ଅନୁଗତ ରହିବା। ଶରଣାଗତ ବତ୍ସଳ, ଯଦି କୌଣସି ବ୍ୟକ୍ତି ଶରଣକୁ ଆସିଲା ତାହେଲେ ନିଜ ଜୀବନକୁ ପଛେ ସମର୍ପଣ କରିବ, କିନ୍ତୁ ଶରଣାଗତକୁ କେବେ କ୍ଷତି ହେବାକୁ ଦେବନି, ହେଲା ଶରଣାଗତ ବତ୍ସଳତା। ଅମର୍ଷିତ୍ୱ, କାହା ପ୍ରତି ହିଂସା କରିବନି। ଅଚାପଳ, ଚଞ୍ଚଳ ମନ ହେଇନଥିବ। ଇଏ ହେଉଛି 10 ଗୁଣ। ଏ 10ଟା ଏକ ଗୁଣ ଗୋସ୍ୱାମୀ ତୁଳସୀଦାସଙ୍କ ପାଖରେ ଥିଲା, ତେଣୁ ସେ ଗ୍ରନ୍ଥକୁ ରଚନା କରିବାରେ ସମର୍ଥ ହୋଇଛନ୍ତି। ଯଦି କେବେ ସମୟ ହୁଏ, ଗୋସ୍ୱାମୀ ତୁଳସୀଦାସଙ୍କ ଜୀବନୀ ଉପରେ ଯେତେବେଳେ କହିବି, ସେତେବେଳେ 10 ଗୁଣ କେମିତି ତୁଳସୀଦାସ ମହାରାଜଙ୍କ ପାଖରେ ଥିଲା ତାର ପ୍ରମାଣ ଦେବି। ତତଃ ଷଡ଼ପୁରୁଷମାନଙ୍କ ପାଖରେ 6ଟି ଗୁଣ ରହିଥାଏ। ବିଦ୍ୟା ତପୋ ବିତ୍ତ ବପୁଃ ବୟ କୁଳାଂ ସତାଂ ଗୁଣୈଃ ଷଡ଼ଭି ଅସତ୍ତମେ ତରୈଃ। ଇଏ 6 ପ୍ରକାରର ଗୁଣ ସତ୍ପୁରୁଷମାନଙ୍କ ପାଖରେ ଥାଏ। ତେଣୁ ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଯେଉଁ ବ୍ୟକ୍ତି ସ୍ମରଣ କରିବ ଗଣନାୟକ ଗଣମାନଙ୍କର ଅଧୀଶ୍ୱର ବା ପ୍ରମୁଖ ଗଜବଦନ ଯୁକ୍ତ ଗଣେଶ ମହାରାଜଙ୍କୁ, ତାହେଲେ କ'ଣ ହେବ ନା ସିଏ ତାକୁ ଅନୁଗ୍ରହ କରିବେ। ଅନୁଗ୍ରହ କଲେ କ'ଣ ହେବ ନା ବୁଦ୍ଧି ରାଶି, ସମସ୍ତ ପ୍ରକାରର 8 ପ୍ରକାରର ବୁଦ୍ଧି ଏବଂ 14 ପ୍ରକାରର ଗୁଣ, 23 ପ୍ରକାରର ସିଦ୍ଧି ତାକୁ ନିଶ୍ଚିତ ରୂପରେ ପ୍ରାପ୍ତି ହୋଇପାରିବ। ଅର୍ଥାତ୍ ପ୍ରକାରାନ୍ତରରେ ଗୋସ୍ୱାମୀ ତୁଳସୀଦାସ ଏଠି ଦର୍ଶାଉଛନ୍ତି ଯେ ଗଣପତି ମହାରାଜାଙ୍କୁ ପ୍ରାର୍ଥନା କରି ଯଦି ତୁମେମାନେ ମଧ୍ୟ ରାମଚରିତ ମାନସକୁ ଅନୁଧ୍ୟାନ କରିବ ଏବଂ ତଦନୁସାରେ ନିଜର ଜୀବନଚର୍ଯ୍ୟା ବା ରାମାଦିବତ ପ୍ରବର୍ତ୍ତିତବ୍ୟମ, ରାମଙ୍କ ଭଳି ତମେ ହେବା ପାଇଁ ଚେଷ୍ଟା କରିବ, ତାହେଲେ ନିଶ୍ଚିତ ରୂପରେ ଏଇ ରଘୁନାଥଙ୍କର କୃପା ପ୍ରାପ୍ତି ହେଇପାରିବ। ସୁଧୀ ଭକ୍ତବୃନ୍ଦ, ଆଜି ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ଅନ୍ତିମ ପର୍ଯ୍ୟାୟରେ ଗୋଟିଏ ଅନୁରୋଧ ଯେ ରାମ କଥାର ପ୍ରଚାର ପ୍ରସାର ପାଇଁ ନିଶ୍ଚିତ ରୂପରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ରାମ କଥାକୁ ଭଲ ପାଇବାର ନିଦର୍ଶନ ରୂପେ ଏ କଥାକୁ ଲାଇକ୍ କରିବେ ଏବଂ ରାମ ନାମ ଯଜ୍ଞର ଦକ୍ଷିଣା ସ୍ୱରୂପ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ରଘୁନାଥ ଆପଣଙ୍କର ମଙ୍ଗଳ କରନ୍ତୁ ତଥା ରଘୁନାଥଙ୍କର କୃପା ବାରି ଦ୍ୱାରା ସଦାସର୍ବଦା ଆପଣମାନେ ଅବଗାହନ କରି ଏହି ନଶ୍ୱର ଅସାର ସଂସାର ମଧ୍ୟରେ ସର୍ବସାର ସର୍ବଶ୍ରେଷ୍ଠତ୍ୱ ଲାଭ କରି ସଂସାରରେ ସଞ୍ଚରଣ କରନ୍ତୁ। ରଘୁନାଥଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା କରି ଆଜିକାର ଅଧ୍ୟାୟକୁ ଏଇଠି ବିଶ୍ରାମ ଦେବା। ଜୟ ଶ୍ରୀରାମ।